ଦେଖ, ମୁଁ ଟିକେ ଆସିବା ଡେରି ହେଇଗଲା। ମନେ ମନେ ଭାବିବନି ଏ ଜଣେ ବୟସ ଅଫିସର, ଆଙ୍କର ସମୟ ଜ୍ଞାନ ନାହିଁ। ବିଶ୍ୱାସ କର, ମୁଁ ବହୁତ ପଞ୍ଚୁଆଲ। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ଆଷ୍ଟ୍ରୋଲୋଜିକି ବିଶ୍ୱାସ କରେ, ଯେଉଁଥିପାଇଁ ଜଣେ ଆଷ୍ଟ୍ରୋଲୋଜରକୁ ପଚାରିଲି ଆଜି ଶୁଭ ସମୟ କେତେବେଳେ ଅଛି। ସେ କହିଲେ 10:44 ପରେ ଶୁଭ ସମୟ ଆସୁଛି। ମାନେ ଏଇ ଶୁଭ ସମୟରେ, ଶୁଭ ସମୟ ତ ନୁହଁ, ସେଟା ମାହେନ୍ଦ୍ର ବେଳା। ତ ଏଇ ମାହେନ୍ଦ୍ର ବେଳାରେ ତମେ ସବୁ କାମ କରିପାରିବ। ଏଇ ଯେମିତି ହଳକରଣ, ବୀଜ ବପନ, ନୌକା ଗଠନ, ନାଟ୍ୟାରମ୍ଭ, ନୂତନ ଗୃହ ପ୍ରବେଶ ଇତ୍ୟାଦି ଯେତେ ଭଲ କାମ ଅଛି, ଶୁଭ କାମ ଅଛି, ତମେ ଏଇ ସମୟ ଭିତରେ କରିପାରିବ। ତ ସେଥିପାଇଁ ମୁଁ ଚାହିଁଲି 10:44 ପରେ ଆମ ଚଉଠି ଆରମ୍ଭ କରିବା। ଧନ, କ'ଣ ଏଇ ଜାଣିଛନ୍ତି, ଆମ ଘରେ ଗୋଟେ କୁକୁର ଅଛି। ଏ ଡରନି, ଡରନି, ଗେଲୁ ଡରି ଯାଉଛି ଲୋ, କୁକୁର ଜମା ଦେଖିନି ଡରୁଛି। କୁକୁର କିଏ କହିଲେ? ମୋ ସାଙ୍ଗଟା ବା କାଶିଆ। ସେଟା ଜମା ସିଏ ମତେ କୌଣସି ପ୍ରକାର ବାହାଘର ଦେବନି ଚାହୁଁଥିଲା। ସିଏ ତାକୁ ଝିଅ ଛୁଇଁଲେ ସିଏ ଗାଧାଏ। ସିଏ କହିବା କଥା, ମୁଁ ବି ବାହା ହେବିନି, ତୁ ବି ବାହା ହେବୁନି, ଝିଅ ଛୁଆ ହଉଛନ୍ତି ନାଗ ସାପ, ତାକୁ ବେକରେ ଗୁଡ଼େଇଲେ ତୁ ହଇରାଣ ହବୁ, ଜୀବନ ସାରା ଜଳି ଜଳି ମରିବୁ, ଏମିତି ଅନେକ କଥା। ତେଣୁ ସେ ବାହାଘର କରିଦେବନି ପୁରାପୁରି ଲାଗିଥିଲା। ଜାଣିଛ, ତମ ଘରକୁ ଯାଇଥିଲା ସେଠି ବାହାଘର ଭାଙ୍ଗିବାକୁ, ମୁଁ ଦେଖିଲି, ସେ ଜାଣିଛି। ସେଇଥିପାଇଁ ତ ମୁଁ କାନ୍ଧରେ ପକେଇ ବିଲ ବାଟେ ବସିକି ଆସିଲି। ତାରି ପାଇଁ ଏତିକି ହେଲା। କଣ କରୁଛି ଜାଣିଛ? ତା ଗୋଟେ ବାଥରୁମରେ ପୁରେଇକି ଆଗ ପଟରୁ ଲକ୍ କରିଦେଇଛି। ସେଟା ମରିଯାନ୍ତା କି ତା ଭିତରେ ଯାନ୍ତା, ଗୋଟେ ଗ୍ରହ ଯାଆନ୍ତା ମୋର। ଛାଡ଼, ତା କଥା କହି ତମକୁ ଫୋନ କରିବିନି। ଆସ, ଆମେ ଆମ ଚଉଠି କାର୍ଯ୍ୟକ୍ରମ ଆରମ୍ଭ କରିବା। ଇଏ ତ ଟିକେ ଓସାରିଆ ଲାଗୁଛି କଣ? ଧନ, ତମେ କଣ 4 ଦିନ ଭିତରେ ତମର ଏଟା କଣ ବଢିବ? ଧନ, ଇଏ ତମ ଧନ ଆଙ୍ଗୁଳି ନୁହଁ, ଏ ଆଙ୍ଗୁଳି ତମର ଝୁଡ଼ଙ୍ଗ ଭଳିଆ ଲାଗୁଥିଲା ସେଦିନ, ଏଇଟା କଣ 10 mm ରଡ ଭଳିଆ ହେଇଛି। ଇଏ ମୋ ଧନ ନା କିଏ? କୁକୁର ତୁ?
ହଁ ବେ ମୁଁ।
ଏ ଶଳାଟି, ତୋର ମୁହଁ ନ ଦେଖି ମୁଁ ଯଦି ଚତୁର୍ଥୀ କାମ କରିଥାନ୍ତି କଣ ହେଇଥାନ୍ତା?
ଚଉଠି ହେଇଥାନ୍ତା।
ଆଉ
ମନେ ମନେ ଭାବିଛ ମତେ ଲାଟ୍ରିନ୍ ଭିତରେ ପୁରାଇ କବାଟ ବନ୍ଦ କରି ଏଠି ଆସି ଚଉଠି କରିବୁ?
ମୁଁ ଚଉଠି କରିବି?
ଏ କରିବିନି ବେ। ଏ ଜନ୍ମରେ ତ ଚଉଠି ମୁଁ କରେଇ ଦେବିନି। ହଁ।
ତୁ ଶଳାଟି ବାହାରିବୁ କେମିତି ତା ଭିତରୁ?
ମଣିଷ ହେଇ ପଶିଲେ ପିମ୍ପୁଡ଼ି ହେଇ ବାହାରନ୍ତି।
ଭଗବାନ, ମତେ ଟିକେ ଶାନ୍ତିରେ ଚଉଠି କରେଇ ଦିଅ। ଭାଉଜ, ଇଏ ମତେ ଶାନ୍ତିରେ
ପିଲା ଆଇଲା।
ଠାକୁରି କାଇଁ ଆଇଲା?
ହେଇଠି ବା ଧନ।
ଧନ ନା ମୋ
ଏ ଧନ, ତମେ କାହିଁକି ଆଗୁଆ ଘର ଭିତରକୁ ପଶି ଆସିଲ? ମୁଁ ଆଗୁଆ ଘର ଭିତରକୁ ଆସିଥାନ୍ତି, ଓଢ଼ଣୀ ଟାଣିକି ବସିଥାନ୍ତି, ତାପରେ ତମ ଭାଉଜ ତମକୁ ପେଲି ପେଲି ଆଣି ଘର ଭିତରକୁ ପେଲି ଦେଇ ବାହାରକୁ କବାଟ ବନ୍ଦ କରି ପଳେଇଥାନ୍ତେ। ତାପରେ ନା ଆମର ନିଦ୍ୱନ୍ଦ୍ୱରେ ଚଉଠି ହେଇଥାନ୍ତା।
ମତେ ଡାକି ତୁ କାହିଁକି ମତେ ହଇରାଣ କରୁଛୁ?
ଭାଇ, ଚଉଠି କରିବ?
ହଁ।
ମୁଁ ତମକୁ ମନେ ମନେ 4000 ଥର ବାହା ହେଇସାରିଲିଣି, ଖାଲି ଚଉଠି କରିବାଟା ବାକି ଅଛି।
ମନେ ମନେ
ଏ ବୋଉ, ସେ ବେକାର କଥା କହନି କହୁଛି। ହଁ, ମୋ କପିଳା ଏ ଜନ୍ମରେ କାହା ସହ ଚଉଠି କରିବନି। ଏ ବୋଉ, ଚାଲ ଗୋଟେ କାମ କରିବା, ଏକୁ ଏ ରୁମରେ ପୁରେଇ କବାଟ ବନ୍ଦ କରି ଆମେ ଲୁଡୁ ଖେଳିବା।
କଣ କରିବ?
ଏ ମୋ କଥା ଟିକେ ଶୁଣ, ମୋ ମହେନ୍ଦ୍ର ବେଳା ଗଡ଼ି ଯାଉଛି, ପ୍ଲିଜ ମତେ ଟିକେ ଛାଡ଼, ମୁଁ ଚଉଠି।
ବେଳା ଗଡ଼ିଲାଣି କୋଉଠି, ଆଗକୁ ଆହୁରି ଗଡ଼ିବ।
ହଁ।
ଆସେଇ ଗୋଟେ କାମ କଲ, ତମକୁ ଦେଖିକି ନା ମୋ ଧନ ଭାରି ଲାଜ କରିଛନ୍ତି।
ହଁ? କଣ? ଆଉ
ତମେ ଏଇ ଘର ଭିତରକୁ ଗଲେ ତାଙ୍କର ମୋର ଚଉଠି ହବ।
ଏ ନା ନା ନା, ମୋ କପିଳା ଛାଡି ମୁଁ କୁଆଡେ ଯିବିନି। ହଁ।
ଭଲରେ ଭଲରେ ଯିବ।